ମମିତା ହତ୍ୟା ପ୍ରସଙ୍ଗରେ ଭିଡିଓ ଦେଖାଇ ବିରୋଧୀଙ୍କୁ ଟାର୍ଗେଟ କଲା ବିଜେଡି। ନିର୍ବାଚନ ଆସିଲେ ବିଜେପି ଓ କଂଗ୍ରେସ ନାରୀ ସୁରକ୍ଷା କଥା ଉଠାନ୍ତି ବୋଲି କହିଛି ଦଳ। ତେବେ ବିଜେପିର ଏହି ରାଜନୈତିକ ଚାଲ କାମ କରିବନି ଏବଂ ଜନତା ଏହାର ଜବାବ ଦେବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଇତିଶ୍ରୀ ଓ କୁନ୍ଦୁଲିର ଭିଡିଓ ଦେଖାଇ ବିଜେପିକୁ କଡ଼ା ସମାଲୋଚନା କରିଛି ଦଳ। ଇତିଶ୍ରୀ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିଲେ। ଏହାକୁ ନେଇ କଂଗ୍ରେସ ଓ ବିଜେପି କରୁଥିବା ରାଜନୀତିକୁ ନେଇ ଭିଡିଓ ଦେଖାଇଛି ଦଳ। ଏଥିରେ ସମ୍ପୃକ୍ତି ଅଭିଯୋଗ ଥିବା ନେତା ଜୟରାମ ପାଙ୍ଗିକୁ ବିଜେପି ନିଜ ଦଳରେ ମିଶାଇଥିଲା ଏବଂ ସିବିଆଇ ତଦନ୍ତ ହେଲା, ଫଳ କ'ଣ ହେଲା ଏବଂ 2014 ନିର୍ବାଚନ ପୂର୍ବରୁ ଏହାକୁ ବିଜେପି ମୁଦ୍ଦା କରିଥିଲା, କ'ଣ ହେଲା ବୋଲି ପଚାରିଛି ଦଳ। କୁନ୍ଦୁଲି ପୀଡ଼ିତା ଭିଡିଓ ଦେଖାଇ ଉଭୟ ବିରୋଧୀଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେପୁର ନିର୍ବାଚନରେ କୁନ୍ଦୁଲି କାର୍ଡ ଖେଳି ଭୋଟ ମାଗିଥିଲେ, ମାତ୍ର ସେଠାରେ ତାଙ୍କୁ ଜନତା ବର୍ଖାସ୍ତ କଲେ ବୋଲି କହିଛି ଦଳ। ଜାତୀୟ ସ୍ତରରେ ଓଡ଼ିଶା ବଦନାମ ହେଉଛି, ମାତ୍ର ବିରୋଧୀଙ୍କୁ ତାହାର ଚିନ୍ତା ନାହିଁ ବୋଲି ସସ୍ମିତ ପାତ୍ର କହିଛନ୍ତି।
ନିର୍ବାଚନ ଆସିଲା, ବଢେଇ ଦିଅ ତାତି। ନିର୍ବାଚନ ସରିଗଲା, ଭୁଲି ଯାଅ ତାତି। ଆଗକୁ ପଞ୍ଚାୟତ ନିର୍ବାଚନ, ବଢେଇ ଦିଅ ତାତି। ପଞ୍ଚାୟତ ନିର୍ବାଚନ ସରିଯିବ, ଭୁଲି ଯାଅ, 2023-24 ପୁଣି ଦେଖିବା। ଏଇ ଯୋଉ ନିମ୍ନମାନର ମାନସିକତା, ଏଇଟାକୁ ଆମେ ବିରୋଧ କରୁଛୁ। ନ୍ୟାୟ ମିଳୁ, ଏଇଟା ଆମେ ଚାହୁଁଛୁ। ପୀଡ଼ିତାଙ୍କୁ ନିଶ୍ଚୟ ନ୍ୟାୟ ମିଳୁ, କିନ୍ତୁ ନ୍ୟାୟ ଉଚିତ ଭାବରେ ହୁଏ। ରାଜନୈତିକ ଅଭିସନ୍ଧି ରଖିକି ଏ ପ୍ରକାର କରିବା ଉଚିତ ନୁହେଁ। ଯେତେବେଳେ ଇତିଶ୍ରୀ ପ୍ରଧାନଙ୍କର ସହିତ ଏ ପ୍ରକାର ଘଟଣା ଘଟିଲା, ଏଇ ତ ଭାରତୀୟ ଜନତା ପାର୍ଟି କହୁଥିଲା କି ଶ୍ରୀ ଜୟରାମ ପାଙ୍ଗି ଏଥିରେ ମେନ୍ କନସ୍ପିରେଟର, ତାଙ୍କୁ ଆରେଷ୍ଟ କରାଯାଉ। ତାହେଲେ ସେଇ ମେନ୍ କନସ୍ପିରେଟର ତାକୁ ଆରେଷ୍ଟ କରାଯାଉ, ତାକୁ କେମିତି ଭାରତୀୟ ଜନତା ପାର୍ଟି ଟିକେଟ ଦେଲା କୋରାପୁଟରୁ? କେମିତି ତାଙ୍କୁ ଆଲିଙ୍ଗନ କଲେ? ମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଆପଣ ଠିଆ ହେବେ, ଆପଣ ଭୁଲ। ଯୋଉଦିନ ଭାରତୀୟ ଜନତା ପାର୍ଟି ସହିତ ମିଶିଯିବେ, ସେଦିନ ଆପଣ ଧୋବ ଫରଫର। ଏହା କି ଏ ପ୍ରକାର ବିଗତ ଦିନରେ ବି ଆପଣ ଦେଖିଥିବେ, ଏ ପ୍ରକାର ଅନେକ ସ୍ପର୍ଶକାତର ବିଷୟ ଆସିଥିଲା। ଆଜି ମଧ୍ୟ ଏକ ସ୍ପର୍ଶକାତର ବିଷୟ ଆସିଛି। ନିଶ୍ଚୟ ବିଗତ ଦିନରେ ଆପଣ ଦେଖିଥିବେ, ସରକାର କ୍ରିୟାଶୀଳ ହେଇକରି ନିଶ୍ଚୟ ନ୍ୟାୟ ଆଣିଛନ୍ତି, ଏବେ ମଧ୍ୟ ଆଣିବେ। କିନ୍ତୁ ଯେତେବେଳେ ପ୍ରସଙ୍ଗ, ଖାଲି ଗୋଟେ ମିନିଟ୍, ଯେତେବେଳେ ପ୍ରସଙ୍ଗଟି ଆରମ୍ଭ ହେଇଥିଲା, ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ଇନଭେଷ୍ଟିଗେସନର ପ୍ରୋସେସ ଚାଲିଛି, ଆମେ କ'ଣ ପ୍ରତିଦିନ ଇନଭେଷ୍ଟିଗେସନକୁ କ୍ୱେଶ୍ଚନ କରିବା? ଯଦି ଇନଭେଷ୍ଟିଗେସନ କୌଣସି ଜାଗାରେ ବିଫଳ ହେଉଛି, ନିଶ୍ଚୟ ଆପଣ ପ୍ରଶ୍ନ କରିବାଟା ଉଚିତ ହେବ। କିନ୍ତୁ ଇନଭେଷ୍ଟିଗେସନ ଟିକେ ସମୟ ଦେବାନି ଆମେ।